ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ଜିଲ୍ଲାକୁ ଜିଲ୍ଲା ଯାଇ ଦେଉଛନ୍ତି ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏବେ ଏହାକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ସ୍ମାର୍ଟ କାର୍ଡ ଯୋଗୁଁ ମାଗଣାରେ ଉତ୍ତମ ଚିକିତ୍ସା ପାଇପାରିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଗଣନାଥପୁର ଗାଁର ଅରକ୍ଷିତ ମହାକୁଡ଼। ସାଇକେଲରୁ ପଡ଼ି ଅରକ୍ଷିତଙ୍କ ଜଙ୍ଘ ଭାଙ୍ଗି ଯାଇଥିଲା। ଆଉ ସେ କଷ୍ଟ ସହୁଥିବା ବେଳେ ଚିକିତ୍ସା ନିମନ୍ତେ ଅର୍ଥ ସାଜିଥିଲା ବାଧକ। ଏଭଳି ସ୍ଥଳେ କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ତଥା IT ସେଲ୍ର ମୁଖ୍ୟ ସତ୍ୟବ୍ରତ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅରକ୍ଷିତଙ୍କ ପୁଅ। ପରେ ଏକ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହୋଇଥିଲେ ଅରକ୍ଷିତ। ସ୍ମାର୍ଟ କାର୍ଡ ହିତାଧିକାରୀ ହୋଇଥିବାରୁ ତାଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନାହିଁ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ପରିବାର ଲୋକେ।
ମିଶ୍ର ତାଙ୍କ ସହିତ କଥାବାର୍ତ୍ତା ହୋଇ ମୁଖ୍ୟମନ୍ତ୍ରୀ ଦେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଆମେ ଏଠି ଫ୍ରି ଅଫ୍ କଷ୍ଟରେ ଚିକିତ୍ସା କରିପାରିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପ୍ରଦୀପ ମିଶ୍ରଙ୍କୁ ଧନ୍ୟବାଦ ଦେଉଛୁ।
ସେମାନେ ନେଇକି ଆସିଲେ ବାଲାଜୀ ନର୍ସିଂ ହୋମକୁ। ନର୍ସିଂ ହୋମରେ ଆଣିଲା ପରେ ସେମାନେ କ'ଣ କଲେ ନା, ଆମ ସତ୍ୟ ବାବୁ ଯିଏ ଅଛନ୍ତି ବିଜେଡ଼ିର, ତ ସିଏ ଧରିକି ଆସିଲେ। ଆସିକି କହିଲେ ଯେ ଏଇଟା ଅପରେସନ୍ କରିବା ପାଇଁ। ତ ଆମେ କହିଲୁ ହଁ, ଏଇଟା ନିହାତି ଅପରେସନ୍ ଦରକାର, କାହିଁକିନା ବିନା ଅପରେସନ୍ ଏଇଟା ଚାଲିହେବନି। ଏତେ ପରିଶ୍ରମ କରି ଯାହା ହଉ ଫାଇନାଲି ଆମେ ତା ଆଚିଭମେଣ୍ଟ ପାଇଲୁ କି ହଁ, ଠିକ୍ଠାକ୍ ହେଇଗଲା। ଯାହା ହଉ, ଆମେ ସବୁ ମୁଭମେଣ୍ଟ ଦେଖିଲୁ, ଏଭ୍ରି ରେଞ୍ଜ ଅଫ୍ ମୁଭମେଣ୍ଟ ସବୁ ଠିକ୍ଠାକ୍ ଥିଲା। ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାରେ ତ ବହୁତ ଲୋକ ଉପକୃତ ହେଉଛନ୍ତି।
2.5 ମାସ ତଳେ ସାଇକେଲରୁ ପଡ଼ିଯାଇଥିଲେ, ଫିମରଟା ଫ୍ରାକ୍ଚର ହେଇଥିଲା। ତ ସେ ଚେରିମୂଳି ଚିକିତ୍ସାରେ ତାଙ୍କର ଚିକିତ୍ସା କରୁଥିଲେ। ଆଉ ସେ 2.5 ମାସ ଯାଏଁ ବେଡ୍ ରିଡେନ୍ ଥିଲେ। ସେ ଚଲାବୁଲା କିଛି କରିପାରୁନଥିଲେ। 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାର ଅସ୍ତ୍ରୋପଚାର ସଫଳ ହେଇଥିବା ଯୋଗୁଁ ଆମେ ସତ୍ୟବ୍ରତ ଦାସଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଏସ୍କେୱାଇ ଯେଉଁ ସ୍କିମ୍ଟା ଯେଉଁ କରିଥିବା ଯୋଗୁଁ ପେସେଣ୍ଟ ଗୁଡ଼ାକ ଯେଉଁ ଉପକୃତ ହେଉଛନ୍ତି, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ।